ଘନ କୁହୁଡ଼ି ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଶନିବାର ଏକ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ପଡ଼ିଥିବା ଗୋଟିଏ ପଥରରେ ପିଟି ହୋଇ ଖାଲକୁ ଖସିପଡ଼ିଛି ପୋଲିସ ଗାଡ଼ି। ଏଥିରେ ମହିଳା ଏସ୍ଆଇଙ୍କ ସମେତ ଚାରି କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଜିଆରପି ଥାନାର ମହିଳା ଏସ୍ଆଇ ଆରତୀ ପୋଦ୍ଦାର ଓ ତିନି ଜଣ କନେଷ୍ଟବଳ ଶନିବାର ସକାଳୁ ଥାନା ଗାଡ଼ିରେ ଅଫିସ କାମ ପାଇଁ କଟକ ଯାଉଥିବା ବେଳେ ଖଲିକୋଟ ଥାନା ଅନ୍ତର୍ଗତ ସିଂହଠାରେ ରାସ୍ତା ମଝିରେ ପଡ଼ିଥିବା ଏକ ପଥରକୁ ଧକ୍କା ଦେଇ ଖାଲକୁ ଖସି ପଡ଼ିଥିଲା। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପଥରକୁ ଧକ୍କା ଦେବା ପରେ ଗାଡ଼ିର ଚାରୋଟି ଯାକ ଚକା ଫାଟି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ମହିଳା ଏସ୍ଆଇ ଓ ତିନି ଜଣ କନେଷ୍ଟବଳ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଥିବା ବେଳେ କ୍ରେନ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ଜିଆରପି ପୋଲିସ ଗାଡ଼ିକୁ ଖାଲରୁ ବାହାର କରାଯାଇଛି।